ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୋ ପାଖରେ ଗୋଟେ ନେଲ୍ ପଲିସ୍ ଅଛି ଆଉ ନେଲ୍ ପଲିସ୍ଟା ତଳେ ଢାଳି ହେଇଛି। ପିଲାମାନେ ତ ଢାଳି ଦେଉଥିବେ କି ଆପଣଙ୍କ ହାତରୁ ଖସି ଯାଉଥିବ, ଏମିତି ଢାଳି ଯାଉଥିବ, କିନ୍ତୁ ଆପଣମାନେ କେମିତି ରିମୁଭ୍ କରୁଥିବେ ଦେଖନ୍ତୁ। ମୁଁ ଇଜି ଉପରେ ଆପଣ ଦେଖିଥିବେ ମୁଁ କେମିତି ରିମୁଭ୍ କରେ। ଦେଖନ୍ତୁ, ଗୋଟେ ସ୍ପୁନ୍ ନେଇଗଲି, ଚିନି ନେଇଗଲି ଆଉ ଗୋଟେ କଟନ୍ କପଡ଼ା ନେଇଗଲି। ଏଇଥିରେ ମୁଁ ତାକୁ ସଫା କରିଦେଲି। ଦେଖିପାରୁଥିବେ, ଏମିତି ଘଷି ଘଷିକି ଆପଣମାନେ କ୍ଲିନ୍ କରିଦିଅନ୍ତୁ। ଦେଖନ୍ତୁ, ଟିକେ ବି ଚିହ୍ନ ରହିବନି। ଚିନି ଦ୍ୱାରା ବଢ଼ିଆ ସେ ଆପଣମାନଙ୍କର ନେଲ୍ ପଲିସ୍ ଯେଉଁ ପଡ଼ିଥିବ ଯେଉଁ ରିମୁଭ୍ ହେଇଯିବ। ଦେଖନ୍ତୁ, ମୋର କେତେ ସୁନ୍ଦର ରିମୁଭ୍ ହେଇଗଲା। ଆଉ ଟିକେ ଯେଉଁ ରହିଲା, ମୁଁ ଆଉ ଟିକେ ବି ସେ ଯେଉଁ ଚିନି ବଳକା ଚିନି ଯେଉଁ ଥିଲା, ସେ ଚିନିଟାକୁ ଆଉ ଥରେ ନେଇକି ମୁଁ ତାକୁ କ୍ଲିନ୍ କରିଦେଉଛି। ଦେଖନ୍ତୁ, ଏଇଭଳିଆ କରିକି ସବୁ କ୍ଲିନ୍ କରିଦେଇ ଦେଖିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଗଲା, ପୁରା କ୍ଲିନ୍ ହେଇଗଲା। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ବେସିନ୍କୁ ଦେଖୁଛୁ। ଏଇ ରୋଷେଇ ଘରେ ଯେଉଁ ବେସିନ୍ ଅଛି ନା, ସେ ବେସିନ୍ ହୋଲ୍ରେ ବେଳେବେଳେ ପାଣି ଯାଏନି, ଅପରିଷ୍କାର ହେଇଥାଏ। କିନ୍ତୁ ଆପଣମାନେ ଧ୍ୟାନର ସହିତ ବେସିନ୍କୁ ସଫା କରିବା ପାଇଁ ଚେଷ୍ଟା କରିବେ। ଶୋଇଲା ପୂର୍ବରୁ ରାତିରେ ନିହାତି ବେସିନ୍କୁ ସଫା କରନ୍ତୁ। ଯେତେ ସବୁ ସ୍ମେଲ୍ ଥିବ ସବୁ ଯାକ ପଳେଇଯିବ। ଦେଖନ୍ତୁ, ଟିକେ ରଖିଦିଅନ୍ତୁ। ମୁଁ କ'ଣ କଲି, ଖାଇବା ସୋଡ଼ା, ମୁଁ ଖାଇବା ସୋଡ଼ା ସେ ପକାଇଦେଲି ସେ ହୋଲ୍ ଭିତରେ। ତାପରେ ମୋ ପାଖରେ ଗୋଟେ ଭିନେଗାର ଅଛି, ହ୍ୱାଇଟ୍ ଭିନେଗାର। ଆପଣମାନଙ୍କ ପାଖରେ ଯେଉଁ ଭିନେଗାର ଅଛି ଆପଣମାନେ ସେଇ ଭିନେଗାର ହିଁ ପକାଇ ଦିଅନ୍ତୁ। ମୁଁ ପକାଇଦେଲି। ତାପରେ ଆପଣମାନେ ଦେଖିବେ, ଧୀରେ ଧୀରେ ଆପଣମାନେ ପାଣି ପକାଇବେ, ଟେପ୍ ଛାଡ଼ିଦେବେ, ଧୀରେ ଧୀରେ ପକାଇବେ। ଧୀରେ ଧୀରେ ସେ କ'ଣ କଲେ ସେ ଭିତରକୁ ଯିବ। ଆଉ ଯଦି ବ୍ୟାଡ଼୍ ସ୍ମେଲ୍ ଆସୁଥିବ, ଯେତିକି କୀଟପତଙ୍ଗ ଆସୁଥିବେ ସବୁ ଆସିବେନି, ମରିଯିବେ ଆଉ ବ୍ୟାଡ଼୍ ସ୍ମେଲ୍ ବି ହେବନି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ବକେଟ୍ରେ କିଛି ପାଣି ଅଛି ଆଉ ଦେଖିପାରୁଥିବେ ମୋ ପାଖରେ ଫ୍ଲୋର୍ କ୍ଲିନର୍ ଗୋଟେ ଅଛି, ମାନେ ଲିକ୍ୱିଡ଼ଟା, ଏଇଟାକୁ ପକାଇଦେଲି। ଏଇଟା ପକାଇ ସାରିଲା ପରେ ଆପଣମାନଙ୍କ ପାଖରେ ଯେଉଁଟା ଲିକ୍ୱିଡ଼ ଅଛି ପକାନ୍ତୁ। ତାପରେ ଆପଣମାନେ ଗୋଟେ ଜିନିଷ ପକାନ୍ତୁ ଯେଉଁଥିରେ କି ଆପଣମାନଙ୍କର ଟାଇଲ୍ସ ଯେଉଁ ଆପଣମାନେ ପୋଛୁଛନ୍ତି, ଘର ପୋଛୁଛନ୍ତି, ସେଥିରେ ଆପଣମାନେ ଦେଖିବେ କ୍ଲିନ୍ ହେଇଯିବ, ସଫା ବି ହେଇଯିବ। ଦେଖିପାରୁଥିବେ, ଆଉ ଯେତିକି ପୋକ ଜୋକ ଆସୁଥିବେ ଜମା ବି ଆସିବେନି। ଦେଖନ୍ତୁ, ଟିକେ ଲୁଣ ପକାଇ ଦିଅନ୍ତୁ, ନିହାତି ଲୁଣ ଟିକେ ପକାନ୍ତୁ। ଗୋଟେ ସ୍ପୁନ୍ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଆପଣମାନେ ଏବେ ପୋଛି ପାରନ୍ତି। ଦେଖନ୍ତୁ, ମୁଁ ପୋଛିକି ଆପଣମାନଙ୍କୁ ଦେଖାଇ ଦେଉଛି। ନିହାତି ଭାବରେ ସପ୍ତାହରେ ଥରେ ନିହାତି ପକାନ୍ତୁ ଆଉ ପକାଇକିରି ଆପଣମାନେ ରୁମ୍ଟାକୁ ପୋଛି ଦିଅନ୍ତୁ। ଦେଖନ୍ତୁ, ଏମିତି ପୋଛିବା ଦ୍ୱାରା ଦେଖିବେ କ୍ଲିନ୍ ହେଇଯିବ। ଆପଣଙ୍କର ଯେତେ ଜନ୍ଦା ପିମ୍ପୁଡ଼ି ଲାଗୁଥିବ ଜମା ବି ହେବେନି ଆଉ ବହୁତ ସୁନ୍ଦର ଲାଗିବ, ସ୍ମେଲ୍ ବି ହେବ। ବହୁତ ବଢ଼ିଆ ଟିପ୍ସଟି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋ ପାଖରେ ସକ୍ସ ଅଛି। ଆପଣମାନେ ତ ସକ୍ସ ୟୁଜ୍ କରୁଥିବେ। ଯେଉଁଟା ପୁରୁଣା ସକ୍ସ ରିଜେକ୍ଟ ହେଇଯାଇଛି, ତାକୁ ଆପଣ ଫୋପାଡ଼ି ଦେଉଥିବେ, ଜମା ଫୋପାଡ଼ିବେନି। ଦେଖନ୍ତୁ, ମୁଁ କେଉଁ କାମରେ ଲଗେଇ ଦେଉଛି। ଏଇଟା ତୁମର ଭଲ ସକ୍ସଟା, ମୁଁ ତାକୁ ସାଇଡ଼୍ କରିଦେଲି। ଆଉ ଗୋଟେ ମୋ ପାଖରେ ଛୋଟ ସକ୍ସ ଥିଲା, ମାନେ ଛୋଟ ପିଲାଙ୍କ ସକ୍ସ ଥିଲା, ସେଇଥିରେ ମୁଁ କାମ ଲଗେଇଦେବି। ଦେଖନ୍ତୁ, ମୁଁ ତାକୁ ପାନିଆ ଭିତରେ ନେଇଗଲି, ତାକୁ ପୁରେଇ ଦେଲି। ଦେଖିପାରୁଥିବେ, ପୁରେଇ ସାରିଲା ପରେ ମୁଁ ତାକୁ କ'ଣ କରିବି ନା, ଏବେ ତାକୁ ଗୋଟେ ରବର ଅଛି, ରବର ସାହାଯ୍ୟରେ ମୁଁ ତାକୁ ଲଗେଇଦେଲି। ଦେଖିପାରୁଛି, ଯେମିତି ନ ଖସେ ଏମିତି ଲଗେଇଦେଲି। ତାପରେ ଆପଣମାନେ ଏଇ ଯେଉଁ ଧାର ଅଛି, ପାନିଆର ଯେଉଁ ଦାନ୍ତ ଯେଉଁ କୁହନ୍ତି, ସେଇଥିରେ ଅଛି। ଆପଣମାନେ ଯେକୌଣସି ଆପଣ ସର୍ଫ ନିଅନ୍ତୁ, ଡିଟର୍ଜେଣ୍ଟ ଯେକୌଣସି ଯାହା ନିଅନ୍ତୁ, ଆପଣମାନେ ଏମିତି ଲଗେଇ ଦିଅନ୍ତୁ। ଯଦି ପାରିବେ କ'ଣ କଲେ ହାର୍ପିକ୍ ନେଇପାରନ୍ତି, କିନ୍ତୁ ମୁଁ ହାର୍ପିକ୍ଟା ୟୁଜ୍ କରିବାକୁ ମନେ କଲିନି। ଏଇଥିରେ ମୁଁ ସଫା କରିଦେଉଛି, କାହିଁକିନା ଦେଖନ୍ତୁ ମୋର ଧାର ଯେଉଁ ନାହିଁ କି, ଦେଖନ୍ତୁ ଉପରେ ଯେଉଁ ଧାର ଦେଖୁଛି, ଏଇ ଧାର ଗୁଡ଼ା ମଇଳା ଅଛି, ସେଥିପାଇଁ ମୁଁ ଏଇଟାକୁ କ୍ଲିନ୍ କରୁଛି। ଏଇଟା ତ ଯେଉଁଥିରେ ଲଗେଇଲେ କ୍ଲିନ୍ ହେବନି, କିନ୍ତୁ ଏଇଭଳିଆ ଆପଣମାନେ କ୍ଲିନ୍ କରିଦିଅନ୍ତୁ ପାନିଆ ସାହାଯ୍ୟରେ। ଦେଖିପାରୁଥିବେ, ପାନିଆ ଆଉ ସକ୍ସ ଦ୍ୱାରା ବଢ଼ିଆ ସେ ସଫା ହେବ, ବଢ଼ିଆ ସେ କ୍ଲିନ୍ ହେବ। ମୁଁ ଏଇଟା ଜାଣିଛି, ଆପଣମାନଙ୍କ ସହିତ ସେୟାର କରିଦେଲି। ମୁଁ ନିଜେ ନିଜେ କରୁଛି ତ, କ୍ଲିନ୍ କରୁଛି, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ଆଶା କରେ ଦେଖନ୍ତୁ କେତେ କ୍ଲିନ୍ ହେଇଛି, ଆପଣ ଦେଖିପାରୁଥିବେ କେତେ ମଇଳା ଯାକ ସେ ସକ୍ସ ଲାଗିଲା। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଇ ଟିପ୍ସଟା ନିହାତି ସମସ୍ତଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ଯାବେ। ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, love you all, bye.